ସାଙ୍ଗମାନେ, ଏବେ ଆମେ ତ ଟିକେଟ୍ କାଟିକି ଏଣ୍ଟ୍ରି କରୁଛୁ ଭିତରକୁ। ଆଉ ଦୁଇପଟର ନଜାରା ବହୁତ ହି ଭଲ ଅଛି, ମୋତେ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ ଆଉ ଆଗକୁ ଯିବା, ଆଉ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ବୁଲୁଛି ତାଜମହଲ, ଆଉ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ବୁଲାବୁଲି କରୁଛି। ଆଉ ଚାଲନ୍ତୁ ଯିବା।
Old is gold.
ନା ନା।
ଗଲାବେଳକୁ ନେଇକି ଯିବା।
ଦେଖନ୍ତୁ ସାଙ୍ଗମାନେ, ତ ଏବେ ଦେଖନ୍ତୁ ଫାଷ୍ଟ ତାଜମହଲ ଆଗ ଯେଉଁ ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି, ତା ଭ୍ୟୁ କେତେ ନଜାରା ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଏବେ ତା ଭିତରକୁ ଯିବା। ତ ଯେତେବେଳେ ଆମେ ଆ ଭିତରକୁ ଏଣ୍ଟ୍ରି କଲୁ, ଏତେ ସାରା ଭିଡ଼ ଥିଲା, ଆପଣମାନେ ଦେଖିଥିବେ ବହୁତ ସାରା ଲୋକ ଆସିଥିଲେ ଦେଖିବାକୁ। ଆଉ ବହୁତ ହି ସୁନ୍ଦର ଜାଗା ଯେହେତୁ ଲୋକ ତ ବହୁତ ସାରା ଆସିବେ। ଆଉ ଆ ଭିତରରେ ଯେଉଁ କାମ ସବୁ ହେଇଛି ନା ପଥରରେ, ବହୁତ ହି ସୁନ୍ଦର ହେଇଛି। ତ ଆପଣମାନେ ବି କେବେ ଯାଆନ୍ତୁ, ଦେଖନ୍ତୁ, ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା।
ସବୁ ଦେଖାଉଛି।
ତ ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଫାଷ୍ଟ ଭ୍ୟୁ ତାଜମହଲର, ଆଉ ବହୁତ ହି ସୁନ୍ଦର ଲାଗୁଛି। ବହୁତ ସାରା ଲୋକ ଫଟୋ ବି ଉଠାଉଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା।
ତାଜମହଲ।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ନଜାରା, କେତେ ସୁନ୍ଦର ଭ୍ୟୁ। ଆଉ ଏଠି ଫଟୋ ଉଠାଇବା ପାଇଁ ବହୁତ ସାରା ଲୋକ ଅଛନ୍ତି, ଆଉ ଭିଡ଼ିଓ କରିବା ପାଇଁ ବି ବହୁତ ସାରା ମୋବାଇଲ୍ସ, ମାନେ ଆପଣମାନେ ଦେଖିବେ ମାନେ ବହୁତ ସାରା ଲୋକ ତାଜମହଲର ଭିଡ଼ିଓ ଫଟୋସ୍ କରନ୍ତି, କାହିଁକିନା ଏଇଟା ଗୋଟେ ମେମୋରି ହେଇକି ରହିଯାଏ। ଆଉ ତ ଠିକ୍ ଅଛି, ଚାଲନ୍ତୁ ତାଜମହଲ ପାଖକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଆଉ ଆପଣମାନେ ଏଇ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ତ ଚାଲନ୍ତୁ ଯିବା।
ସେ ଲକ ପଡ଼ିଯାଉଛି, କିଛି କରିପାରୁନାହାନ୍ତି।
ଯଦି କେବେ ଦିଲ୍ଲୀ ଆସିବ, ତାଜମହଲ ନିଶ୍ଚିତ ଆସିବେ। ପାଖକୁ ଯାଇକି ଗୋଟେ ଫଟୋ ଉଠେଇ ଦିଅ। ଆଉ ବାପା ସେ କୁଆଡ଼େ ଗଲେ?
ତ ସାଙ୍ଗମାନେ, ଏବେ ତ ଆମେ ତାଜମହଲରୁ ବାହାରି ଆସିଲୁଣୁ, ଆଉ ଏଇଟା ହେଉଛି ଆଗ୍ରାର ମାର୍କେଟ। ଆଉ ତ ଏଇଠି ଟିକେ ହିଁ ବୁଲାବୁଲି କରିବୁ। ବୁଲାବୁଲି କରିସାରିଲା ପରେ କିଛି ଯଦି କିଣାକିଣି ହେଲା ଘର ପାଇଁ କିଣିକି ନେବୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ହଁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଠିକ୍ ଅଛି ସାଙ୍ଗମାନେ, ଅପେକ୍ଷା କରନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓ ଆସିବା ପାଇଁ। ତ ସେଥିପାଇଁ ରହୁଛି, ଓମ୍ ନମଃ ଶିବାୟ।
ରେଷ୍ଟ ନାହିଁ, ଦେହ ହାତ ଖାଲି କ'ଣ ହେଉଛି, ମୋତେ ଜମା ଭଲ ଲାଗୁନି।